ଜୀବନରେ ଦୁଃଖ ଆସେ, ଏହା ସହିତ ସୁଖ ବି ଆସେ। ସେହିପରି ଆମ ପରିବାରରେ, ଆମ ନିଜ ଘରେ ସୁଖ ଦୁଃଖ ଲାଗି ରହିଥାଏ। କିନ୍ତୁ କିଛି କିଛି ପରିବାରରେ ତାଙ୍କର ଏମିତି କୁକର୍ମ କାରଣରୁ ସବୁ ସମୟରେ ଦୁଃଖ କଷ୍ଟ ଲାଗି ରହିଥାଏ। ଦୁଃଖ କଷ୍ଟ ଏମିତି ଲାଗି ରହିଥାଏ ଯେପରି ବହୁତ ବଡ଼ ପାପ କରିଦେଇଛନ୍ତି। ଆପଣ ଯେତେ ବି ଚେଷ୍ଟା କଲେ ପରିବାରରେ ବା ଘରେ ଆଗ ପରି ଶାନ୍ତି ଆଣିବା ପାଇଁ ତାହା ସମ୍ଭବ ହୋଇପାରିନଥାଏ। ଗୋଟେ ଅଘଟଣ ଦୂର ହୋଇଛି କି ନାହିଁ, ଅନ୍ୟ ଗୋଟେ ଅଘଟଣ ଘରେ ଆସି ଛିଡ଼ା ହୋଇଯାଇଥାଏ। ତେବେ ପ୍ରଶ୍ନ ଉଠେ, କାହିଁକି କାହିଁକି ସବୁବେଳେ ମୋ ଘରେ ଏପରି ଅଶାନ୍ତି, ଏପରି ଦୁଃଖ କଷ୍ଟ ଲାଗି ରହୁଛି? ଯଦି ଆପଣଙ୍କ ଘରେ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଅଘଟଣ ପରେ ଅଘଟଣ ସୃଷ୍ଟି ହେଉଛି, ଯାହାଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ଦୁଃଖ କଷ୍ଟ ଲାଗି ରହୁଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଗୌତମ ବୁଦ୍ଧଙ୍କ ଏପରି ଜ୍ଞାନଭରା କାହାଣୀଟେ ଶୁଣେଇବି, ଯାହାକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣି ସାରିଲା ପରେ ଜାଣିପାରିବେ କି ଘରେ ଦୁଃଖ କଷ୍ଟ କ'ଣ ପାଇଁ ଲାଗି ରହିଥାଏ ଆଉ ତାକୁ ଦୂର କେଉଁ କେଉଁ ଉପାୟରେ କରାଯାଇପାରିବ। ତେବେ ଚାଲନ୍ତୁ, କାହାଣୀକୁ ଆରମ୍ଭ କରିବା। ଥରେ ଗୋଟିଏ କୋଶଳ ନାମକ ଗାଁରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଭିକ୍ଷା ଗ୍ରହଣ କରିବାକୁ ଆସିଥିଲେ। ସେହି ଗାଁର ଶେଷ ଘରକୁ ଯେତେବେଳେ ଭିକ୍ଷା ଗ୍ରହଣ କରିବାକୁ ଗଲେ, ଦେଖିଲେ ଘର ଆଗରେ ଗୋଟିଏ 25 ବର୍ଷର ଯୁବକଟିଏ ମନ ଦୁଃଖ କରିକି ବସିଛି। ମହାତ୍ମା ବୁଦ୍ଧ ସେଇ ଯୁବକଟିକୁ ପଚାରିଲେ, ହେ ଯୁବକ, କ'ଣ ହୋଇଛି ତୁମର? କ'ଣ ପାଇଁ ତୁମେ ଘର ଆଗରେ ମନ ଦୁଃଖ କରିକି ବସିଛ? ସେ ଯୁବକଟି ମହାତ୍ମା ବୁଦ୍ଧଙ୍କୁ ଦେଖି ଖୁସିରେ ଫୁଟି ଉଠିଲା। ସେ କହିଲା, ହେ ବୁଦ୍ଧ, ହେ ମହାତ୍ମା, ମୋର ସୌଭାଗ୍ୟ ଯେ ଆପଣ ମୋ ଘର ଅଗଣାରେ ପାଦ ଦେଇଛନ୍ତି। ଏହାପରେ ଗୌତମ ବୁଦ୍ଧ କହିଲେ, କ'ଣ ଅସୁବିଧା ହୋଇଛି ତୁମର? ମନ ଦୁଃଖ କରି ଅନ୍ୟ ମନସ୍କ ହୋଇ କ'ଣ ପାଇଁ ବସିଥିଲ? ସେହି ଯୁବକଟି ବୁଦ୍ଧଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁରୋଧ କରାଇଲା। ଘରକୁ ଡାକି ବୁଦ୍ଧଙ୍କୁ କହିଲା, ଦେଖନ୍ତୁ ବୁଦ୍ଧ, କ'ଣ କ'ଣ ଅସୁବିଧା ହୋଇଛି ଆମର। ହେ ବୁଦ୍ଧ, ମୋ ପରିବାରକୁ ରକ୍ଷା କରନ୍ତୁ। ମୋ ପରିବାରରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହୁଛି। ଜଣେ କିଏ ଭଲରେ ରହିଲା ବେଳକୁ ଅନ୍ୟ ଜଣେ ଦୁର୍ଘଟଣାର ଶିକାର ହେଉଛି। ଜଣେ କେହି ସୁସ୍ଥ ହୋଇ ଆସିଲା ବେଳକୁ ଅନ୍ୟ ଜଣେ ଅସୁସ୍ଥ ହୋଇଯାଉଛି। ଘରେ ଏପରି ପରିସ୍ଥିତି ଘଟୁଥିବା କାରଣରୁ ଟଙ୍କା ପଇସାର ଅଭାବ ମଧ୍ୟ ଲାଗି ରହୁଛି। ଧୀରେ ଧୀରେ ଆମକୁ ଏମିତି ଲାଗିଲାଣି କି ଆମ ଘର ଲୋକେ କେଉଁ ପୂର୍ବ ଜନ୍ମର ପାପର ଫଳ ଭୋଗୁଛନ୍ତି। ଏମିତି ଦୁଃଖ କଷ୍ଟ ବାରମ୍ବାର ଆସିବା କାରଣରୁ ଆମେ ଥକି ସାରିଲୁଣି। ଆମେ ଆଉ କିଛି ବୁଝିପାରୁନୁ କି ଆମେ କ'ଣ କରିବୁ, କ'ଣ କଲେ ଆମ ଦେହ ବାରମ୍ବାର ଅସୁସ୍ଥ ହେବ ନାହିଁ। ଗୌତମ ବୁଦ୍ଧ ସେହି ଯୁବକଟିର କଥାକୁ ଭଲ ଭାବେ ଶୁଣି ସାରିଲା ପରେ ପ୍ରଥମେ ସେହି ପରିବାରର ଅସୁସ୍ଥ ହୋଇଥିବା ସଦସ୍ୟଙ୍କୁ ଠିକ୍ ହେବା ପାଇଁ ଔଷଧ ପ୍ରସ୍ତୁତ କରିକି ଦେଲେ। ଔଷଧ ଦେଲା ପରେ କହିଲେ, ଶୁଣ, ପରିବାରରେ ଲଗାତାର ଭାବରେ ଦେହ ଖରାପ ହେବା, ଅଶାନ୍ତି ଲାଗି ରହିବା, ଏହା କୌଣସି ପୂର୍ବଜନ୍ମର ପାପର ଫଳ ନୁହେଁ କି କୌଣସି ଅଭିଶାପ ନୁହେଁ। ଏହା ତ କେବଳ ଆମର ନୀତିଦିନିଆ କର୍ମ କାରଣରୁ ହୋଇଥାଏ। ଆମେ ମନୁଷ୍ୟମାନେ ପ୍ରତିଟି କଥାରେ ଅବହେଳା କରିଥାଉ। ଯଦି କିଛି ଭୁଲ ହେଉଛି ବା ଭୁଲ କରିଦେଉଛୁ, ଆମେ ତାକୁ ଠିକ୍ କରିବା ବଦଳରେ ଭୁଲି ଯାଇଥାଉ। ଆମେ ସମସ୍ତେ ଜାଣିଛୁ କି ସଫା ସୁତୁରା ରହିଲେ, ଭଲ ପୋଷକ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହିବ। କିନ୍ତୁ ଏହା ଜାଣିବି ଆମେ ସେଇ ଖାଦ୍ୟଗୁଡ଼ିକୁ ଖାଇଥାଉ ଯେଉଁ ଖାଦ୍ୟଗୁଡ଼ିକର କୌଣସି ଜୀବନ ନଥାଏ। ଏହାପରେ ତାହା ଘଟିଥାଏ ଯାହା ଆମେ କେବେ ଆଶା କରିନଥାଉ। ଆମ୍ଭମାନଙ୍କୁ ଏହା ଜଣା ଥାଇ ବି ଆମେ ବାସି ଭାତ, ତେଲ ଛଣା ଖାଦ୍ୟ, ନିଶାଦ୍ରବ୍ୟ, ଫୁଟା ହୋଇନଥିବା ପାଣି, ଥଣ୍ଡା ଖାଦ୍ୟ, ଏପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଯେଉଁ ଖାଦ୍ୟରେ ଟିକେ ହେଲେ ବି ପୋଷକ ନଥାଏ। ସେହିପରି ଖାଦ୍ୟ ଖାଇଥାଉ। ଏହାପରେ ସେହି ଖାଦ୍ୟଗୁଡ଼ିକ ଆମ ଶରୀରକୁ ଧୀରେ ଧୀରେ ଖରାପ କରିଥାଏ, ଯାହା ଆମକୁ ସଙ୍ଗେ ସଙ୍ଗେ ଜଣାପଡ଼େ ନାହିଁ। ଆଉ ଯେତେବେଳେ ଜଣାପଡ଼େ, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥାଏ। ତାପରେ ଆମ ଦେହ ସେପରି ଅବସ୍ଥାକୁ ଆସିଥାଏ ଯେପରି ଗୋଟିଏ ଗାଡ଼ିରେ ପେଟ୍ରୋଲ ସହିତ ପାଣି ମିଶାଇ ଚଲାଇବା ଦ୍ୱାରା ହୋଇଥାଏ। ଏହା ସହିତ ଆମ ଦେହ ବାରମ୍ବାର ଏଥିପାଇଁ ମଧ୍ୟ ଅସୁସ୍ଥ ହୋଇଥାଏ, ଯଦି ଆମେ ଶାରୀରିକ କାମ ବହୁତ ଅଳ୍ପ ମାତ୍ରାରେ କରୁଥାଉ। ଯେମିତି ପ୍ରକାରରେ ଆମ ଶରୀରକୁ ବୃଦ୍ଧି ହେବା ପାଇଁ ଖାଦ୍ୟ ଦରକାର, ଠିକ୍ ସେହିପରି ଆମ ଶରୀରକୁ ମଜବୁତ ଏବଂ ସୁସ୍ଥ ରହିବା ପାଇଁ ଶାରୀରିକ ପରିଶ୍ରମ ଦରକାର। କିନ୍ତୁ କିଛି ମନୁଷ୍ୟମାନେ କୌଣସି ଅଭାବ ପୂରଣ କରିବା ପାଇଁ ଶାରୀରିକ ପରିଶ୍ରମ କରିଥାନ୍ତି, ମାତ୍ର କୌଣସି କାମ ନଥିଲେ ସେମାନେ ଘରେ ବସି ରୁହନ୍ତି, ସବୁବେଳେ ଶୁଅନ୍ତି, ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି। ଏସବୁ କରି ସେ ତାଙ୍କ ଶରୀରକୁ ଦୁର୍ବଳ କରିଦିଅନ୍ତି, ଯାହାଫଳରେ ସେହି ଲୋକମାନେ ଶାରୀରିକ ପରିଶ୍ରମ ନ କରିବା କାରଣରୁ ସଙ୍ଗେ ସଙ୍ଗେ ଶରୀରରେ କୌଣସି ଅସୁବିଧା ନ ଆସି ବୟସ କ୍ରମ ଅନୁସାରେ ଆସିଥାଏ। ଏପରି ଦେହ ଅସୁସ୍ଥ ହେବା କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଚିନ୍ତା, ଅର୍ଥର ଅଭାବ ଏବଂ ଅଶାନ୍ତି ଲାଗି ରହିଥାଏ। ଯଦି ଆମେ ସଠିକ୍ ସମୟରେ ଭୋଜନ କରିବା, ସ୍ନାନ କରିବା, ପ୍ରତିଦିନ ଗୋଟିଏ ଘଣ୍ଟା ଯେମିତି ହେଲେ ବ୍ୟାୟାମ କରିବା ଏବଂ ମରିଯାଇଥିବା ଖାଦ୍ୟ ଅର୍ଥାତ୍ ବିନା ଶକ୍ତି ଯୋଗାଉଥିବା ଖାଦ୍ୟଗୁଡ଼ିକୁ ଖାଇବା ନାହିଁ, ତେବେ ଆମ ଶରୀର ପ୍ରତିଦିନ ସୁସ୍ଥ ରହିବ ଏବଂ ଘରେ କୌଣସି ପ୍ରକାର ଚିନ୍ତା ସମସ୍ୟା ଉପୁଜିବ ନାହିଁ। ସେହି ପରିବାର ସଦସ୍ୟଙ୍କୁ ଗୌତମ ବୁଦ୍ଧ ଏସବୁ ବୁଝାଇକି ଚାଲିଗଲେ। ଭାଇମାନେ, ଆମେ ମଧ୍ୟ ଆମ ପରିବାରକୁ ସୁରକ୍ଷିତ ଏବଂ ଅଶାନ୍ତିରୁ ମୁକ୍ତ କରିବାକୁ ହେଲେ ଆମେ କାହାକୁ କଷ୍ଟ ହେଲା ପରି କୌଣସି କାମ କରିବା ନାହିଁ।
ଏବଂ ବୁଦ୍ଧଙ୍କ ଅନୁସାରେ କୌଣସି ନିର୍ଜୀବ ଖାଦ୍ୟ ଖାଇବା ନାହିଁ, ତେବେ ଆମ ପରିବାରରେ ଆମ ସମସ୍ତଙ୍କ ଦେହ ସୁସ୍ଥ ରହିବ। ଏହା ସହିତ ପରିବାର ଖୁସି ଖୁସିରେ ଫୁଟି ଉଠିବ। ଶେଷରେ ଏହି ଭିଡ଼ିଓରେ ମୁଁ ଏତିକି କହିବି, ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଟିକେ ବି ମନକୁ ଛୁଇଁଥିବ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।